ନମସ୍କାର, ମୋ ହୋମ୍ ଫୁଡ଼୍ ଚ୍ୟାନେଲକୁ ଆପଣ ସମସ୍ତଙ୍କୁ ବହୁତ ବହୁତ ସ୍ୱାଗତ। ଆଜିର ରେସିପି ହେଉଛି ଏଗ୍ ବାଇଟ୍ସ। ବହୁତ ହି ଜଲ୍ଦି ତିଆରି ହେଇଯାଇଥାଏ ଏଇ ଅଣ୍ଡାର ଜଳଖିଆ। ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ରେସିପି। ପ୍ରଥମେ ଗୋଟେ ବାଉଲ୍ ନେବେ। ମୁଁ ସେଥିରେ 2 ବଡ଼ ଚାମଚ ଚପ୍ ପିଆଜ ପକାଉଛି, ଗୋଟେ ବଡ଼ ଚାମଚ ଚପ୍ ବିନ୍ସ ପକାଉଛି, ଆଉ ଗୋଟେ ବଡ଼ ଚାମଚ ଚପ୍ କ୍ୟାପ୍ସିକମ୍ ପକାଉଛି, ଆଉ ତାପରେ 2 ବଡ଼ ଚାମଚ ମୁଁ ଚପ୍ ଗାଜର ପକାଉଛି। ତାପରେ ଏଇଠି ମୁଁ ଗୋଟେ ବଡ଼ ଚାମଚ ଧନିଆ ପତ୍ର ଚପ୍ ପକାଉଛି। ତାପରେ ଏଇଥିରେ ମୁଁ 2ଟା ଅଣ୍ଡାକୁ ଭାଙ୍ଗିକି ଦେଉଛି। ଅଣ୍ଡା ଦେଇ ସାରିଲା ପରେ ଏଥିରେ ସ୍ୱାଦ ଅନୁସାରେ ଲୁଣ ଦେଉଛି, ଆଉ ଗୋଟେ ଚାମଚ ମୁଁ ଏଇଠି ଗୋଲମରିଚ ଗୁଣ୍ଡ ଦେଉଛି। ତାପରେ ଆକୁ ଭଲସେ ଫେଣ୍ଟି ଦେବେ। ଏବେ ମୁଁ ଅଣ୍ଡାକୁ ଭଲସେ ଫେଣ୍ଟି ସାରିଛି। ଏବେ ମୁଁ ହାଫ୍ ଟି ସ୍ପୁନ୍ରୁ ବି କମ୍ ହଳଦୀ ଦେଉଛି। ଆପଣ ଚାହିଁଲେ ୟାକୁ ଦେଇପାରିବେ କିମ୍ବା ଆକୁ ସ୍କିପ୍ ବି କରିପାରିବେ, ଏଇଟା ଅପସନାଲ୍ ଅଛି। ଏବେ ଗୋଟେ ଅପମ ପ୍ୟାନ୍ ନେବେ, ତାକୁ ଅଏଲ୍ରେ ଗ୍ରୀସ୍ କରିଦେବେ। ଅଏଲ୍ରେ ଗ୍ରୀସ୍ କରିସାରିଲା ପରେ ଏବେ ଗ୍ୟାସ୍ ଲଗେଇକି ଗ୍ୟାସ୍ର ଫ୍ଲେମ୍କୁ ଲୋ ରଖିଥିବେ। ତାପରେ ଏବେ ଏଥିରେ ଆମେ ଅଣ୍ଡାର ମିକ୍ସଚର୍ ଗୁଡ଼ାକୁ ଦେବା। ସବୁଥିରେ ଗୋଟେ ଗୋଟେ ଚାମଚ ଅଣ୍ଡାର ମିକ୍ସଚର୍ ଦେବେ। ତାପରେ ଆକୁ ଭଲସେ ଘୋରେଇକି ଆମେ ଲୋ ଫ୍ଲେମ୍ରେ 2 ମିନିଟ୍ ଯାଏ ଆକୁ ହେବା ପାଇଁ ଛାଡ଼ିଦେବା। ଫ୍ଲେମ୍ ପୁରା ଲୋ ରଖିବେ, ଜମା ବି ହାଇ କରିବେନି। ହାଇ କଲେ ତଳୁ ଅଣ୍ଡା ପ୍ରଥମେ ପୋଡ଼ିଯିବ, ଭିତରୁ ଭଲସେ ସିଝିବନି। ଏବେ 2 ମିନିଟ୍ ହେଇଗଲାଣି। ଏବେ ସବୁ ଅଣ୍ଡାକୁ ଆମେ ଓଲଟେଇ ଦେବା ଗୋଟେ ଗୋଟେ କରିକି। ଓଲଟେଇଲା ବେଳେ ଟିକେ କେୟାରଫୁଲି ଓଲଟେଇବେ। ଏବେ ସବୁ ଅଣ୍ଡା ଗୁଡ଼ାକୁ ମୁଁ ଓଲଟେଇ ଦେଇଛି। ଓଲଟେଇ ସାରିଲା ପରେ ଆକୁ ଗୋଟେ ମିନିଟ୍ ଯାଏ ଆମେ କୁକ୍ କରିବା ଲୋ ଫ୍ଲେମ୍ରେ, ଯେମିତି ଦୁଇ ସାଇଡ଼୍ ଭଲ ଭାବରେ ହେଇଯିବ। ଏବେ ଗୋଟେ ମିନିଟ୍ ହେଇଗଲାଣି, ଆମ ଅଣ୍ଡା ରେଡ଼ି ହେଇଯାଇଛି। ଏବେ ଆକୁ ବାହାର କରିଦେବା ପ୍ଲେଟ୍କୁ। ଏଇଠି ଦେଖନ୍ତୁ, ଆମର ଏଗ୍ ବାଇଟ୍ସ ରେଡ଼ି ହେଇଯାଇଛି। ଆକୁ ଗରମ ଗରମ ଟମାଟୋ ସସ୍ କିମ୍ବା ଚଟଣି ସହିତ ଖାଇବେ, ବହୁତ ହି ଟେଷ୍ଟ ଲାଗେ। Thank you.